ଜୁହାର ସମସ୍ତଙ୍କୁ। ଆଉ ଆପଣମାନେ କେନ୍ତା ଅଛନ୍ କହିବେ। ତ ଦେଖୁନ୍, ଏଇଟା ନୂଆଖାଇର କପଡ଼ା ଲତା ସବୁ କଚାକୁଚି ଚାଲିଛି।
ତ ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ପୂଜା ଆଉ କାଲି ହେଉଛି ନୂଆଖାଇ। ତ ମୁଇଁ ଏ ଭିଡ଼ିଓ ଆଜି ଲେଟ୍ରେ ଦେଲି, ଆଉ ଯାହା ବି ରହିଯାଇଛେ ସବୁ ଆଗ୍ରହଟା ସବୁ ଆଜି ବ୍ଲଗ୍ ବନେଇକିନା ଦେଇ ଦେଉଛେଁ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ତ ଚାଲୁନ୍ ଷ୍ଟାର୍ଟ କରମା।
ସବୁ ଏଇଟା ପଡ଼ିଛି, ଏଇଟା ସବୁ ସେଟ୍ କରବାକେ ପଡ଼ବା ମତେ।
ହ୍ୟାଲୋ ଫ୍ରେଣ୍ଡସ୍, ତ କହୁନ୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛନ୍ ସମସ୍ତେ ଭଲ୍ ଥିବେ ଆଉ ନୂଆଖାଇର ପ୍ରିପାରେସନ୍ ସମସ୍ତେ ଜୋରସୋରରେ ଚଲେଇଥିବେ। ତ ମୁଇଁ ଏଇଟା ସବୁ ସଫାସୁଫି କରିକିନା ଘର ଗୁଡ଼ା ଝଡ଼ାଝୁଡ଼ି କରିସାରିଲିନ। ବାକି ଯେନ୍ ଫୁଲ୍ ଫ୍ଲାୱାର ଭେସ୍ ମାନେ ଏଇଟା ମାନେ ସ୍କ୍ରିନ୍ ଫ୍ରିନ୍ ସଫା କରିଥିସି, ଏଇଟା ମାନେ ସବୁ ଲଗାଲଗି କରୁଛେଁ। ଆଉ ଏଇଟା ସରିଲା ପରେ ମୋର୍ ବ୍ଲାଉଜ୍ ସିଲାବାର ଅଛେ। ତାହେଲେ ମୋର୍ ବ୍ଲାଉଜ୍, ମୁଇଁ ଶାଢ଼ୀ ଲେଟ୍ରେ କିଣିଲି ବେଲେ ବ୍ଲାଉଜ୍ ସିଲାବାରଟା ମୋତେ ବହୁତ ଏଇଟା ଲାଗିଯିବା, ତାର୍ ମାନେ ଟାଇମ୍ ଲାଗ୍ବା ମୋତେ। ତ ଜଲ୍ଦି ସିଲାଲେ ଯାଇକିର୍। ଆଉ ଏଇଟା ସବୁ ସେଟ୍ ସୁଟା କରିସାରିଲେ ତାପରେ ବ୍ଲାଉଜ୍ କାଟବା ନାଇଁ ତାହେଲେ, ତ ମୁଇଁ ବ୍ଲାଉଜ୍ କାଟ୍ମି ଆଉ ସିଲାମି। ଏଇଟା ମୁଇଁ 2-3 ଦିନର ଭିଡ଼ିଓକେ ତାର୍ ମାନେ ଆଡ଼୍ କରୁଛେଁ। ହେତେ ଦିନୁ ତାର୍ ମାନେ ଭିଡ଼ିଓ ବନେଇଥିଲି ଟିକେ ଟିକେ, ପୁରା କମ୍ପ୍ଲିଟ୍ କେହି ଠାନ ନି ବନେଇ, ତ ସେଟା ମାନକେ ଆଡ଼୍ କରିଦେଉଛେଁ। ଆର୍ କାମ୍ ଧାମ୍ ବହୁତ ଥିଲା, ତ ଭିଡ଼ିଓ ବି ଏଡ଼ିଟିଂ କରି ନି ହଉଥାଇ, ସେଥିର ଲାଗି। ଆଉ ବ୍ଲାଉଜ୍ର କପଡ଼ା ହେଟା ମାନେ କିନି ଯାଇଥିଲି ଆଉ ମାର୍କେଟ ଫାର୍କେଟ ବି ପଲେଇଗନି ମଝି ମଝିରେ, ତ କାମ୍ ଧାମ୍ ମାନେ ବି ଇଆଡ଼େ ରହିଯାଉଥିଲା। ତ ସେଥିର ଲାଗି ଆଜି ମୁଇଁ ଭିଡ଼ିଓ ଏଇଟା ଆଜି ଦଉଛେଁ, କାଁ କରିକି କାଲି ନୂଆଖାଇ ଅଛେ। ଆର୍ ଯଦି ଭିଡ଼ିଓ ମାନେ ସବୁ ରଖିଦେମି ବେଲେ ପୁରା ପେକ୍ ହେଇଯିବା ଗ୍ୟାଲେରୀ, ତ ସେଥିର ଲାଗି ଏଇଟା ମାନେ ସବୁ ଏଇଟା କରିଛେଁ। ଆଉ ତ ଦେଖୁନ୍, ଏଇଟା ଲାଷ୍ଟ ଏଇଟା ସବୁ ସଫାସୁଫି କରିସାରିଲିନ। ଆଉ ତାପରେ ଏଇଟା ସବୁ ଲଗେଇ ଲୁଗା ଦେମା ଆଉ ଯେ ପୁରା ସେଟ୍ କରିଦେମା। ତ ଦେଖୁନ୍, ଇନ ଏଇଟା ମୁଇଁ ଲଗଉଛେଁ। ତ ଏଇଟା ନୂଆଖାଇର ଲାଗି ଜୋରସୋରରେ ସବୁ ସଫାସୁତୁରା ଚାଲିଛେ ଏଇଟା। ଆଉ ସମସ୍ତଙ୍କର ଘରେ, ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ଘରେ ଏଇଟା ସଫାସୁତୁରା ଚାଲିସି ନୂଆଖାଇର ଆଗର ଦିନ। ଆରୁ ସମସ୍ତେ ଯେତେ ବାହାରେ ଥିସନ୍, ସବ୍ ଘରକେ ପଲେଇ ଆସନ୍ ନୂଆ ଖାଇବାର୍ ଲାଗି। ଆଉ ଏଇଟା ଭଲ୍ ବି ଲାଗ୍ସି। ତ ଚାଲୁନ୍ କର୍ମା।
ତ ଫ୍ରେଣ୍ଡସ୍, ଇନ ମୁଇଁ ଚାଲୁନ୍ ଦେଖାମି ଯେନ୍ ମୁଇଁ ଆଗରୁ ଆଣିଥିଲି ସାମାନ ମାନେ ଶାଢ଼ୀ ସୁଢ଼ା ଯେନ୍ ଯାହା ବି ସପିଂ କରିଥିଲି, ଆଜି ମୁଇଁ ଆପଣମାନଙ୍କୁ ସବୁ ଦେଖାମି। ବେଡ଼ସିଟ୍ ଆଣିଥିଲି, ଶାଢ଼ୀ ଆଣିଥିଲି, ମୋର୍ କାନଟା ମାନେ ଆଣିଥିଲି। ତ ଚାଲୁନ୍ ଦେଖମା ସବୁ ଜିନିଷ୍। ଆଉ ଇନ ଏଇଟା ମୋର ଭିଡ଼ିଓ ବନଉଛନ୍ ଆମର ନିନି। ତ ଏଇଟା ମୁଇଁ ସବୁ ଏଇଟା ଦେଖଉଛେଁ ତାହାକୁ, ତାପରେ ବି ଦେଖିବେ, ସେଥିର ସବୁ ଦେଖେଇ ଦଉଛେଁ ତାହାକୁ ବି।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହଉଛି ଆମର ନୂଆ ବେଡସିଟ୍। କେନ୍ତା ଦିଶୁଛି ନିନି?
ଭଲ ଦିଶୁଛି।
ଗ୍ରେ ଆଉ ହ୍ୱାଇଟ୍ ଅଛି ଏଇଟା। ତ ଆଜି ଏଇଟା ପକାମା। ତାପରେ ମୁଇଁ କାଲି କେନ୍ ଶାଢ଼ୀ ଆନି ଆପଣଙ୍କୁ ଦେଖେଇ ଦଉଛେ। ତ ଏଇଟା ହଉଛି ସେ ଶାଢ଼ୀ ଯେନ୍ଟା ମୁଇଁ କାଲି ଆନି, ଆଉ ଏଥିର ବ୍ଲାଉଜ ପିସ୍ ବି ଅଛେ। ଦିଶୁଛେ ନିନି ଶାଢ଼ୀ?
ହଁ।
ଆଉ ଏଇଟା ହଉଛି ତାର ବ୍ଲାଉଜ ପିସ୍। ଦିଶୁଛେ? ତ କେନ୍ତା ଦିଶୁଛେ ଶାଢ଼ୀ କହିବେ। ଆଉ ଏଇଟା ହଉଛି ପିଚ୍ କଲର୍ ଆଉ ଗ୍ରେ ମିକ୍ସ ହେଇକିନା ଅଛି। କେନ୍ତା ଦିଶୁଛେ ନିନି?
ଭଲ ଦିଶୁଛି।
ତ ଏଇଟା ହଉଛି ଶାଢ଼ୀ। ଆଉ ମୁଇଁ କାଲି ଇୟରିଂଟେ ଆନି, ଗୁଜୁରୁକେ ଦେଇଥିଲି। ତ ଦେଖୁନ୍, ଏଇଟା ହଉଛି ସେ ଇୟରିଂ। ଦିଶୁଛେ?
ହଁ।
ଭଲ ଦିଶୁଛେ?
ହୁଁ।
ତ ଏଇଟା ଗ୍ରୀନ୍ କଲର୍ ଅଛେ। ଆଉ ମୁଇଁ ମୋର୍ ଶାଢ଼ୀଟେ ଆଣିଛେ, ଦେଖୁଛେ ମୁଇଁ ଆପଣଙ୍କର ସମ୍ବଲପୁରୀ ଶାଢ଼ୀ, ସେଥିର ସାଙ୍ଗେ ମ୍ୟାଚିଂ କରମି ଏଇଟା। ଆନ ଏନେ ପାଖେ ଆନ। ତ ଏଇଟା ହଉଛି ମୋର୍ ସମ୍ବଲପୁରୀ ଶାଢ଼ୀ। ତ ଏଇଟାର ସାଙ୍ଗେ ଏଇଟା ମୁଇଁ ମ୍ୟାଚିଂ କରମି। ଭଲ ଦିଶୁଛେ ନା?
ହଁ।
ହେବା ନା ମ୍ୟାଚିଂ?
ହୁଁ।
ତ ଏଇଟା ହଉଛି ମୋର୍ ଇୟରିଂ ଆଉ ଏଇଟା ହଉଛି ମୋର୍ ସମ୍ବଲପୁରୀ ଶାଢ଼ୀ, ଯେନ୍ଥିର ବ୍ଲାଉଜ ମୁଇଁ ନି ସିଲାବାର ଥିଲି, ସିଲାମି। ତ ଦେଖୁନ୍, ବେଡସିଟ୍ ପକେଇ ପକା ସାରିଲି ଆଉ ଏଇଟା ବି ଲଗେଇ ଲୁଗା ସାରିଲି, ଆଉ ଟିକେ ବି ଅଛି ତାଲି ବାକି। ଆଉ ବେଡସିଟ୍ କେନ୍ତା ଦିଶୁଛି ଯେ କହିବେ କମେଣ୍ଟ କରିକିନା।
ତ ଏଇଟା ହଉଛନ୍ ଆମର ପଡ଼ାର ଗଣେଶ ଭଗବାନ। ଏଇଟା ଡେକୋରେସନ୍ କିଛି ବି ନି କରିଥାଇ। ଏଇଟା ଗଣେଶ ପୂଜା ଆଗରୁ ମୁଇଁ ସୁଟ୍ କରିଥିଲି, କଲର୍ ଫଲର୍ ବି ନି କରିଥାଇ। ତ ଆଗରଟା ଏଇଟା।
କାଣା କାଣା ଏଇଟା ସବୁ ଆନଲ ନ କେଁ? ଆନଲ ନ ଏଇଟା ସବୁ?
ହଁ, ସଜାମୁ ଖାଲି। ଏଇ କଲର ମାରିବି।
କେତେବେଲେ କଲର୍ ମାରବେ କି?
ହେଟା ପଛେ।
ତ ଫ୍ରେଣ୍ଡସ୍, ଏଇଟା ନୂଆଖାଇର ଏକ୍ସାଇଟମେଣ୍ଟ, ତାର୍ ମାନେ କାମ ଧାମ ସବୁ ଗୋଟେ ତିହାର ଯେନ୍ ଆଏସି ପଶ୍ଚିମ ଓଡ଼ିଶାରେ ନୂଆଖାଇରେ, ମାସେକର ଆଗରୁ ତାର୍ ମାନେ ସବୁ ଚାଲିଥିସି ସଫା ସୁତର ସବୁ ଘର ଦ୍ୱାର ପୁରା ଡିପ୍ କ୍ଲିନ୍ କରାଯାଏସି। ଆଉ ଆଗରୁ ଯେନ୍ ମାଟ୍ ଘର ଥିଲା, ତ ସମସ୍ତେ ମ୍ୟାଟ୍ ଘଷୁଥିଲେ। ମୋର୍ ବି ସୋର୍ ଅଛେ, ଛୋଟ ଛୋଟ ଥିଲା ବେଲେ ଆମର ବି ମ୍ୟାଟ୍ ଘର ଥିଲା। ତ ମ୍ୟାଟ୍ ତାର୍ ମାନେ ଅନା ହଉଥିଲା, ଲାଲ ମ୍ୟାଟ୍।
ତାପରେ ଖର୍ସି ଗୋବର ତାପରେ ମିଶେଇକିନା ସେଟା ଘଷା ହଉଥିଲା। ସେଥିର ଗୋଟେ ଅଲଗା ତାର୍ ମାନେ ମଜା ଥିଲା। ସେ ଆଗ ସେ ଭୁଗା ଟୁପା ସବୁ, ନୂଆ ହାଣି ସବୁ ଏଇଟା ମାନେ କିନା ହଉଥିଲା। ତ ଇଟା ନୂଆଖାଇ ତାର୍ ମାନେ ମାସକର ଆଗରୁ ସବୁ ତାର୍ ମାନେ ସଜବାଜ କରାହେସି। ଆଉ ଇ ଏକ୍ସାଇଟମେଣ୍ଟ ତାର୍ ମାନେ ଇଟା ନୂଆ ବରଷ ତକ୍ ରହେବା। ଆଉ ଇଟା ଫେଷ୍ଟିଭାଲ୍ ସିଜନ୍ ତାର୍ ମାନେ ଷ୍ଟାର୍ଟ ହେଲା। ତାପରେ ଗୋଟେ ପରେ ଗୋଟେ ତାର୍ ମାନେ ଫେଷ୍ଟିଭାଲ୍ ଆଇତେଲ୍ ଯାଉଥିବା, ଦୁର୍ଗା ପୂଜା ଯେନ୍ତା କାଣା କାଣା ତାର୍ ମାନେ ଚାଲିଥିବା ଏଇଟା କଣ୍ଟିନ୍ୟୁ ନୂଆ ବରଷ ତକ୍। ତାପରେ ଯାଇକିରି କମ୍ ହେବା। ତାପରେ ଆଜି ଆମର୍ ପଡ଼ାର ଯେନ୍ ଗଣେଶ ମୂର୍ତ୍ତି କରାହେଲାନ, ପୁରା କମ୍ପ୍ଲିଟ୍ ହେଇ ସାରିଲାନ। ଆଉ ମୁଇଁ ହେଟା ଟିକେ ଦେଖି ଯାଇଥିଲି। ତ ଆଜି କଲର୍ କରବେ, ତ ସେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଇନ ଗୋଟେ ଦାଦାଟେ ଅଛନ୍, ଏଟା ବନେଇଛନ୍ ଆମର୍ ପଡ଼ାର, ଆର୍ କେତେ ସୁନ୍ଦର ବନେଇଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ଆଜି କଲର୍ କରବେ ଆଉ ତାପରେ ଡେକୋରେସନ୍ ଲାଷ୍ଟ ଦିନଟା କରବେ। ତ ମୁଇଁ ସବୁ ସେୟାର କରମି ଆପଣମାନଙ୍କ ସାଙ୍ଗେ। ଆଉ
ଦେଖୁନ୍, ମୋର୍ ଶାଢ଼ୀ ଅଛି ବ୍ଲାକ୍ ଆଉ ଗ୍ରୀନ୍, ଆଉ ଇତାର ବ୍ଲାଉଜ ପିସ୍ ଅଛେ, ଗ୍ରୀନ୍ ଅଛି ତାର ବ୍ଲାଉଜ। ବାକି ମୁଇଁ ଏଥର ଅସ୍ତର କପଡ଼ା ଆନିଛେଁ ବ୍ଲାକ୍ କଲର୍, କେନ୍ତା ହେବା ଯେ କିଏ ଜାନେ। ବାକି ଆଉ ଏକ୍ସଚେଞ୍ଜ କରି ନି ଯାଇପାରେ, ଟାଇମ୍ ବି ନିନ, କଟିଂ ବି କରବାର ଅଛେ, ସିଲାବାର ଅଛି ଜଲ୍ଦି, ଆଉ ଫଲ୍ସ ବି ଆନି। ଆଉ ଇଟା ଇଣ୍ଡିଆ ଫାଇନାଲ୍ ଜିତଲା ଶ୍ରୀଲଙ୍କାନୁ, ଆଉ ବହୁତ ଖୁସି ଲାଗଲା। ବାକି ହେତେ ମଜା ନାଇଁ ଲାଗଲା, ଫାଇନାଲ୍ ମ୍ୟାଚ୍ ଏନ୍ତା ନାଇଁ ଲାଗଲା। ତାପରେ ଇଟା ଦେଖୁନ୍, ଜେଣ୍ଟସ୍ ମାନେ ସବୁ ନୂଆଖାଇର ସପିଂ ସବୁ କରିକିନା ସାରିଲେନ, ରାସନ ସାମାନ, ପନିପରିବା, ପୂଜା ସାମାନ ସବୁ କରାକରି ହେଇସାରିଲେନ। କାଲି ଅଛି ନୂଆଖାଇ, ତ ସେଥିର୍ଲାଗି ସମସ୍ତେ ରେଡ଼ି ହେଇସାରିଲେନ।
ବ୍ଲଗ୍ ଦୁଇପହରେ ଏଇଟା ଷ୍ଟାର୍ଟ କରୁଛେଁ। ଆଉ ଆଜି ବିଲକୁଲ ବି ଟାଇମ୍ ନଥାଏ। ଆଉ ଆଜି ଗଣେଶ ପୂଜା, କାଲି ହଉଛେ ନୂଆଖାଇ। ଆଉ ସମସ୍ତଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ। କାଲି ନୂଆଖାଇ ହଉଛେ, ତ ମୁଇଁ ଶାଢ଼ୀ ଲେଟ୍ରେ କିନି, ତ ବ୍ଲାଉଜ୍ ମୋତେ ସିଲାବାର୍ ଲାଗି ବହୁତ ଲେଟ୍ ଲାଗଲା, ଫିର୍ ବି ନି କମ୍ପ୍ଲିଟ୍ ହେବାର୍ ତାଲି। ଆଉ କେନ୍ତା କାଣା ଡିଜାଇନ୍ କରିଛେଁ ମୁଇଁ ଦେଖାମି। ଆଉ 2-3 ଦିନର ଯେନ୍ ଭିଡ଼ିଓ ମାନେ ଅଛି, ସବୁ ତାର୍ ମାନେ ଆଡ଼୍ କରିକିନା ମୁଇଁ ଦେମି ଭିଡ଼ିଓ। ତ ଚାଲୁନ୍ ଦେଖାମି, ଚାଲୁନ୍ ଦେଖମା ମୋର୍ ବ୍ଲାଉଜ୍ କେନ୍ତା ହେଇଛେ ଯେ।
ତ ଦେଖୁନ୍, ଏଇଟା ମୋର୍ ବ୍ଲାଉଜ୍ ବ୍ଲାକ୍ ଆଉ ଗ୍ରୀନ୍ କଲର୍ର ଅଛି। ଆଉ ଇଟାର ଦେଖୁଛେଁ ତାର ବ୍ୟାକ୍ ନେକ୍ ଡିଜାଇନ୍ କେନ୍ତା ଅଛେ। ତ ଏଇଟା ହଉଛି ମୋର୍ ବ୍ଲାଉଜର ଡିଜାଇନ୍, ବ୍ୟାକ୍ ନେକ୍ ତାର ମାନେ ଏଇଟା ଏନ୍ତା ହେଇଛେ। ଆଉ boat neck front side open କରିଛେଁ, ଏଇଟା କମ୍ପ୍ଲିଟ୍ ନି ହେବାର୍ ତାଲି। ଆଉ ଏଇଟା ହଉଛି ମୋର୍ ହାତର ଡିଜାଇନ୍। ତ ଏଇଟା ହଉଛି ହାତର ଡିଜାଇନ୍। ତ ଆଜି ମତେ ପୁରା କମ୍ପ୍ଲିଟ୍ କରବାକେ ପଡ଼ବା, ଯେନ୍ତା କରି ବି ହଉ। ହେଇ ବି ଯିବା ରାତ ତକ୍ ବାଗିର୍ ଲାଗୁଛେ, ବାକି ଆଉ କିଛି ବି ତିଆରି ନି କରି।
ତ ଆଜି ସମସ୍ତେ ମୋର୍ ହଜବେଣ୍ଡ ମାନେ ଯାଇଥିଲେ ନୂଆଖାଇର ତାର୍ ମାନେ ଯାହା ବି ହାଟ୍ ବାଟ୍ କରବାର୍ ଥିଲା, ଭଗବାନର ତାର୍ ମାନେ ଚୂଡ଼ା କୁଣା ଯେନ୍ ବନାସନ୍, ନୂଆ ଧାନ ଚୂଡ଼ା ହେଟା ମାନେ ଆନବାର୍ ଥିଲା। ତାପରେ ଯାହା କାଲିର ଯେନ୍ ଭୁଜି ହେବା, ସେଥିର୍ ବେଲେ ନୂଆ ଯାହା ବି ଖାଇମୁ, ଯାହା ବି ତାର୍ ମାନେ ପନିପରିବା, ଚାଉଲ, ରାସନ ସାମାନ ସବୁ କାଲି ଆନଲେ। ତ ଆଜି ପୁରା ବିଜି ଦିନ ଚାଲିଛେ। ଆଉ ଆମର୍ ପଡ଼ାରେ ଗଣେଶ ପୂଜା ବି ହଉଛେ, ମୁଇଁ ଦେଖାମି ପଛେ। ଡେକୋରେସନ୍ ବହୁତ ଭଲ୍ ହେଇଛେ। ଆଉ ଗଣେଶ ଭଗବାନ ତ ବହୁତ ସୁନ୍ଦର ଦିଶୁଛନ୍। ଗଣେଶ ମୂର୍ତ୍ତି ଯେନ୍ ବନେଇଛନ୍ ଦାଦା, ବହୁତ ସୁନ୍ଦର ବନେଇଛନ୍। ଆଉ ମୁଇଁ ଆଗରୁ ଦେଖିଥିଲି ଯେନ୍ଟା କି ଇନକମ୍ପ୍ଲିଟ୍ ଥିଲା, ଆଜି ପୁରା କମ୍ପ୍ଲିଟ୍ ହେଇସାରିଲାନ। ତ ମୁଇଁ ଦେଖାମି ଆପଣମାନକେ। ତାପରେ ମୁଇଁ ମୋର୍ ଚୁଡ଼ି ଚୁଡ଼ା ଆଜିନୁ ସବୁ ଟିକେ ସେଟିଂ କରିଦେସି। ଆଉ ମୋର୍ ଶାଢ଼ୀର କଲର୍ ଅଛି ଗ୍ରୀନ୍ ଆଉ ବ୍ଲାକ୍। ବାକି ଗ୍ରୀନ୍ ଆଉ ବ୍ଲାକ୍ର ଚୁଡ଼ି ବି ଅଛି ମାନେ, ବାକି ଗ୍ରୀନ୍ ଆଉ ବ୍ଲାକ୍ ଟିକେ ଭଲ୍ ନାଇଁ ଦିଶବା ଲାଗୁଛି, ଗ୍ରୀନ୍ ଆର୍ ହ୍ୱାଇଟ୍ ଭଲ୍ ଦିଶବା ଏନ୍ତା ଲାଗୁଛି। କରି ଦେଖ କେନ୍ତା ହେବା ଯେ।
ତ ଇଟା ହଉଛେ ସବୁ ପ୍ଲେନ୍ ଚୁଡ଼ି ମାନେ, ଇଟା ବ୍ଲାକ୍, ତ ଇଟା ହଉଛେ ବ୍ଲାକ୍ ଆଉ ଗ୍ରୀନ୍, ଗ୍ରୀନ୍ ଆଉ ହ୍ୱାଇଟ୍ ମିକ୍ସ କର୍ମା। ତ ଏଇଟା ହଉଛେ ଗ୍ରୀନ୍, ଏଇଟା ୟେଲୋ, ଏଇଟା ଟିକେ ଲାଇଟ୍ ଗ୍ରୀନ୍ ଅଛି। ଲାଇଟ୍ ଗ୍ରୀନ୍ ମିକ୍ସ କରୁନ୍, ଡିପ୍ ଗ୍ରୀନ୍ ଏକା ଭଲ୍ ଦିଶବା। ବାକି ଡିପ୍ ଗ୍ରୀନ୍ ଆଉ ବ୍ଲାକ୍, ଡିପ୍ ଗ୍ରୀନ୍ ଆଉ ବ୍ଲାକ୍ ମିଶି ଯାଉଛି। ତ ଆମେ ଭାବୁଛେ ଏଇନ ହ୍ୱାଇଟ୍ ଆଉ ଗ୍ରୀନ୍ର କମ୍ବିନେସନ୍ ଭଲ ଲାଗ୍ବା, ତ ହ୍ୱାଇଟ୍ ଆଉ ଗ୍ରୀନ୍ର ଏଇଟା ବନାମା।
ତ ମୋର୍ ଚୁଡ଼ି ସେଟିଂ ହେଇସାରିଲା, ତାପରେ ରଖିଦଉ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ। ଆଉ ଏଇଟା ଦେଖୁନ୍, ଆମର ପଡ଼ାର ପୂଜା କରାଯାଇଛି ଏଇଟା, ଆଉ ବହୁତ ସୁନ୍ଦର ଦିଶେ, ବହୁତ ଭଲ ଡେକୋରେସନ୍ କରିଛନ୍ ସମସ୍ତେ ମିଶିକରି।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ, ଆଉ କାଲି ଭେଟ ପଡ଼ମା ଆମର ନୂଆଖାଇ ବ୍ଲଗ୍ରେ। ଆଉ ନୂଆଖାଇ କେନ୍ତାରେ ମନାଲୁ, କାଣା କାଣା ସବୁ ଜିନିଷ ଆପଣମାନେ ଦେଖିପାରିବେ। ତ ରହିଲି, ଜୁହାର, ଗୁଡ୍ ନାଇଟ୍।